ଲେଖାଙ୍କ ଚଷମାରେ ସମସ୍ତେ ନୀଳବର୍ଣ୍ଣ ଶୃଗାଳ। ସନ୍ନ୍ୟାସୀଙ୍କ ଆଙ୍ଗୁଳିରେ ନାଚୁଛନ୍ତି ବିଜେଡି ନେତା। ନବୀନଙ୍କ କ୍ଷମତା ପ୍ରତ୍ୟାବର୍ତ୍ତନ ଆଶା ଧୂଳିସାତ। ବାତ୍ୟାରେ ବି ବଡ଼ ରାଜନୀତି କରୁଛି ବିଜେଡି। ନିର୍ବାଚନ ଅବ୍ୟବହିତ ପୂର୍ବରୁ ବିଜେଡିରେ ଯୋଗ ଦେଇଥିବା ଲେଖାଶ୍ରୀ ସାମନ୍ତସିଂହାରଙ୍କୁ ନୀଳବର୍ଣ୍ଣ ମାନେ ହିଁ ଦିଶୁଛନ୍ତି। ସେ ପିନ୍ଧିଥିବା ନୀଳ ଚଷମାରେ ଲୋକଙ୍କ ପାଇଁ ଦିନ ରାତି କାମ କରିଥିବା ନେତା କି ଅଫିସର କେହି ହେଲେ ଦିଶୁନାହାନ୍ତି। ଲେଖାଶ୍ରୀଙ୍କ ସାମ୍ବାଦିକ ସମ୍ମିଳନୀ ପରେ ସାଧାରଣରେ ଏ ଆଲୋଚନା ହେଉଛି। ବାତ୍ୟା ମାଡ଼ରୁ ଲୋକଙ୍କୁ ଉଦ୍ଧାର ଚାଲିଥିବା ବେଳେ ବିଜେଡିର ଏହି ନୂଆ ନେତ୍ରୀ ସାମ୍ବାଦିକ ସମ୍ମିଳନୀ କରି ବିଜେପି ସରକାରକୁ ସମାଲୋଚନା କରିବା ସହିତ ଶ୍ୱେତପତ୍ର ପ୍ରଦାନ କରିଛନ୍ତି। ଯେଉଁ ଭବନରେ ବସିବାକୁ ଦାବି କରିଛନ୍ତି 4 ମାସ ପୂର୍ବେ, ସେହି ଭବନର ମୁଖିଆଙ୍କୁ ନୀଳବର୍ଣ୍ଣ ଶୃଗାଳ କହି ମନ ଇଚ୍ଛା ଗାଳି ଦେଉଥିଲେ। ନୀଳ ଚଷମା ପିନ୍ଧିବା ପରେ ଏବେ ତାଙ୍କୁ ସମସ୍ତେ ନୀଳବର୍ଣ୍ଣ ଶୃଗାଳ ଭଳି ଦିଶୁଥିବା କୁହାଯାଉଛି। ବିଜେଡି ଦଳର ଆଗ ଧାଡ଼ିରେ ଥିବାବେଳେ ଲେଖାଶ୍ରୀ ସିଧାସଳଖ ବିଜେଡି ନବୀନଙ୍କୁ ନିଶାନା କରିଥିଲେ। ସମାଲୋଚନାରେ ସେ ଏଭଳି ସ୍ତରକୁ ଯାଇଥିଲେ ଯେ ତାମିଲ ଅମଲାବାବୁଙ୍କ ପାଦ ତଳେ ହାତ ଖଣ୍ଡିଏ ବି ପାଇଁ ବିଜେଡିର ନିର୍ବାଚିତ ପ୍ରତିନିଧିମାନେ ଓଡ଼ିଆ ଅସ୍ମିତାକୁ ତାମିଲ ବାବୁଙ୍କ ପାଖରେ ବନ୍ଧା ପକାଇଥିଲେ। ଏବେ ଅମଲାରୀ ନେତା, ନେତାରୁ ସନ୍ନ୍ୟାସ ବନିଥିବା ସେହି ତାମିଲ ବାବୁଙ୍କ ଇସାରାରେ ଲେଖାଶ୍ରୀ ନାଚୁଛନ୍ତି। ଲେଖା ଏବେ ସେହି ନୀଳବର୍ଣ୍ଣ ଶୃଗାଳ ମନକୁ ଭୁଲି ପାରୁନାହାନ୍ତି। ବାତ୍ୟା ସମୟରେ ବିଜେପିର ମନ୍ତ୍ରୀ, ସାଂସଦ ଓ କର୍ମୀମାନେ ଯେଉଁଭଳି ଲୋକଙ୍କ ନିକଟରେ ଢାଲ ସାଜି ଛିଡ଼ା ହେଲେ ଓ ବାତ୍ୟା ମୁକାବିଲା ପାଇଁ ଦିନରାତି ଏକ କରିଦେଲେ, ତାହା ଲେଖାଶ୍ରୀ ଓ ତାଙ୍କ ଟିମ୍କୁ ଦିଶିଲା ନାହିଁ। ନୀଳବର୍ଣ୍ଣ ଶୃଗାଳ ନିକଟରେ ତାର ହେବା ଫଳରେ ଲେଖାଙ୍କୁ ଏବେ ଭଲ ଲୋକମାନେ ଏବେ ନୀଳବର୍ଣ୍ଣ ଶୃଗାଳ ଭଳି ଦିଶୁଛନ୍ତି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। Bureau report, Live Life Odia.